ହାଇ ଫ୍ରେଣ୍ଡସ୍, ସେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ ସରଳ କହିବି ଗୋଟେ, ଯାହାକି ରତିପ୍ରିୟା ସାଧନା। ଦେଖନ୍ତୁ, ରତିପ୍ରିୟା ସାଧନା ଗୋଟେ ସରଳ ସାଧନା, ଗୋଟିଏ ଆସାନ ସାଧନା। ଦେଖନ୍ତୁ, ଏ ସାଧନାଟି ଜଲ୍ଦି ସିଦ୍ଧ ହୋଇଥାଏ, ଜଲ୍ଦି ବର ପ୍ରାପ୍ତ ହୋଇଥାଏ। ବହୁତ କିଛି ଗୋଟେ ସାଧନାରେ ଆପଣ କ'ଣ କରିବେ, ବହୁତ ସିଦ୍ଧି କରିପାରିବେ। ବହୁତ କିଛି ଆପଣ ମୋହିନୀ ବିଦ୍ୟା ସିଦ୍ଧି ହୋଇଥାଏ, ଆପଣଙ୍କ ମାରଣ ବିଦ୍ୟା, ଅଲ୍ ତନ୍ତ୍ର ବିଦ୍ୟାଟି ମନ୍ତ୍ର ଏଇ ସାଧନା ସିଦ୍ଧ ହୋଇଥାଏ। ଦେଖନ୍ତୁ, ସାଧନାଟି ବହୁତ ଛୋଟିଆ, ବହୁତ ଅଳ୍ପ ଦିନରେ, ବହୁତ କିଛି ଦିନ ମାଧ୍ୟମରେ ଆପଣଙ୍କୁ ସିଦ୍ଧ ହୋଇଥାଏ। ଦେଖନ୍ତୁ, ବହୁତ ଆପଣଙ୍କୁ ଏ ସାଧନା କଲେ ଆପଣଙ୍କୁ ଇଚ୍ଛା ପୂର୍ତ୍ତି ବର ମିଳିଥାଏ ଆଉ ଆପଣଙ୍କୁ ଯାହା ମାଗିବ ତାହା ଆପଣଙ୍କୁ କରିବ। ଦେଖନ୍ତୁ, ଏ ବିଧିବିଧାନଟି ଆପଣ ସରଳ କରିପାରିବେ, କିଛି ଆବଶ୍ୟକତା ପଡ଼ିବ ନାହିଁ। ଖାଲି ଆପଣ ଗୋଟିଏ ଘର ଆବଶ୍ୟକତା ପଡ଼ିବ, ଯାହାକି ନିର୍ମଳ ଘର। ସେ ଘରର ବିଧିବିଧାନଟି ଆପଣ କହିଦେବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡାଉନ୍ ଯାଉଛି, ନିହାତି ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ। ଦେଖନ୍ତୁ କ'ଣ କରିବେ, ଏହି ସାଧନା ରତିପ୍ରିୟା ସାଧନାଟି କରିବାକୁ ହେଲେ କ'ଣ କରିବେ? ଆଗେ ଗୋଟେ ମୂର୍ତ୍ତିଟି ଅଙ୍କନ କରିବେ ହେଲା। ରତିପ୍ରିୟା ଦେବୀଙ୍କର ମୂର୍ତ୍ତିଟି ଅଙ୍କନ କରିବେ, ଦିବ୍ୟ ସୁନ୍ଦରୀ ମୂର୍ତ୍ତିଟି ଅଙ୍କନ କରିବେ। ଆଉ ଗୋଟିଏ ଘରରେ, ଯେଉଁ ଘରରେ ଆପଣ ସାଧନା କରିବାକୁ ଚାହୁଁଛନ୍ତି, ସେ ଘରରେ କ'ଣ କରିବେ? ଯଦି ସିମେଣ୍ଟ ଘର ଅଛନ୍ତି, ତାହେଲେ କ'ଣ କରିବେ? ଆପଣ ଗଙ୍ଗା ଜଳରେ ଧୋଇକି ଆପଣ ଚୁନଚୁନା ବ୍ରସ୍ ମାରିକି ଘରକୁ ସଫା କରିନେବେ। ଆଉ ମାଟି ଘର ହେଲେ ଗୋବର ଲିପା ପୋଛା କରି ଗଙ୍ଗା ଜଳ ଝିଟିକି ଆପଣ ପବିତ୍ର କରିନେଲା ପରେ କ'ଣ କରିବେ? ସେଠାରେ ଯଦି ଆପଣ ମୂର୍ତ୍ତି ଆଙ୍କି ଜାଣିଛନ୍ତି, ତାହେଲେ ମୂର୍ତ୍ତି ଆଙ୍କି। ଯଦି ମୂର୍ତ୍ତି ଆଙ୍କି ଜାଣନ୍ତି ନା, କ'ଣ କରିବେ? ଚଖଡ଼ି, ଆପଣ ନିହାତି ଚଖଡ଼ି ଜାଣିଥିବେ, ସ୍କୁଲରେ ଯେଉଁ ପାଠ ପଢ଼େ, ସେ ଚଖଡ଼ିରେ ଆପଣ କ'ଣ କରିବେ? ଗୋଟିଏ କାଥିରେ ଆପଣ ସେ ଦେବୀ ରତିପ୍ରିୟା ଦେବୀଙ୍କର ଆପଣ ଗୋଟିଏ ମୂର୍ତ୍ତି ଅଙ୍କନ କରିବେ। ତାର ଫଟୋ ଗୋଟିଏ ଆଙ୍କିବେ ହେଲା। ଆପଣଙ୍କୁ କୌଣସି ଫଟୋ ଆବଶ୍ୟକତା ପଡ଼ିବନି। ସେ ଫଟୋଟି ଗୋଟେ ତିଆରି କରିବେ ହେଲା। ସେ ଚଖଡ଼ି ତିଆରି କରିବେ ବହୁତ ସୁନ୍ଦର କରି, ଯେମିତି କି ଆର୍ଟିଷ୍ଟ ଯେମିତି ଚିତ୍ରାକାର କରନ୍ତି, ସେମିତି ଆପଣ କରିବେ। ଆର୍ କ'ଣ କରିବେ? ସେ ଦିବ୍ୟ ସୁନ୍ଦରୀ ମୂର୍ତ୍ତିଟି କରିବେ। ସେଠାରେ ସୁବର୍ଣ୍ଣ ଶୃଙ୍ଖଳ ସେ ଚଖଡ଼ିରେ ଆପଣ ପିନ୍ଧାଇ କରିବେ। ତାକୁ ସୁନ୍ଦରୀ ହେଲେ କ'ଣ କରିବେ? ତାକୁ ଦେବୀ ମୂର୍ତ୍ତିଟି ଅଙ୍କନ କରିସାରିଲା ପରେ ନାନା ପ୍ରକାର ଆପଣ 12 ଜାତି ଫୁଲ, 12 ଜାତି ଫୁଲ, ନୈବେଦ୍ୟ ଇତ୍ୟାଦି ଆପଣଙ୍କ ଉପଚାର, 12 ଜାତି ଉପଚାରରେ ଆପଣ ପୂଜା ବିଧି କରିବେ ହେଲା। ପୂଜା ବିଧି ସହ କରି କରି ଦେବୀଙ୍କୁ ଅର୍ଚ୍ଚନା କରିବେ। ଅର୍ଚ୍ଚନା କରିବେ, ସେଠାରେ ସ୍ଥାପନା କରିବେ। ସେ ଯେଉଁ କୋଣ ଦେଖନ୍ତୁ, ପୂର୍ବ କୋଣରେ ଆପଣ ସ୍ଥାପନା କରିବେ, ଦେବୀଙ୍କୁ ସ୍ଥାପନା କରିବେ। ଯେଉଁ ଲୋକ ସାଧନା ଚାହୁଁଛନ୍ତି, ସେ ଲୋକ ସ୍ଥାପନା କରିସାରିଲା ପରେ କ'ଣ କରିବେ? ସେଠାରେ ଆପଣ ଗୋଟେ ବିଛଣା, ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ପ୍ରଥମେ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ସେ ଆସନରେ ଆପଣ ବସିଯିବେ। ଆଉ ଏ ମନ୍ତ୍ର ଯେଉଁ ବ୍ୟକ୍ତି ସେ ସାଧନା କରିବାକୁ ଚାହୁଁଛନ୍ତି, ସେ ଲୋକ କ'ଣ କରିବେ? ଏହି ମନ୍ତ୍ରଟିକୁ ସନ୍ଧ୍ୟା ଟାଇମ୍ରେ ହିଁ ସାଧନା କରିବେ ହେଲା। କୌଣସି ସକାଳେ ଦେଖନ୍ତୁ ହେଲେ କ'ଣ କରିବେ? କୌଣସି ଶୁଭ ଦିନରେ ଆରମ୍ଭ କରିବେ ସାଧନାଟିକୁ, ତାପରେ ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ, ଏହି ସାଧନା କରିବାକୁ ହେଲେ ଆପଣଙ୍କୁ ମାତ୍ର 7 ଦିନ ଆପଣଙ୍କୁ ମାନିବାକୁ ପଡ଼ିବ। 7 ଦିନ ସାଧନା କରାଯାଏ। କେମିତି କରା 7 ଦିନ? ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆପଣ ମନ୍ତ୍ରଟିକୁ ମାତ୍ର ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି ସର୍ଟ ମାରି ରଖିନିଅନ୍ତୁ। ଆଉ ଥରେ କହୁଛି, ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଆପଣ ସର୍ଟ ମାରି ଯେଉଁଟା ସାଧନା ଥିଲା ସେଟା ବର୍ଣ୍ଣିତ କରି ସେ ମନ୍ତ୍ର ସର୍ଟ ମାରି ରଖିନିଅନ୍ତୁ। ଦେଖନ୍ତୁ କ'ଣ କରିବେ? ଏହି ସାଧନାଟି କରିବାକୁ ହେଲା ପ୍ରଥମେ କ'ଣ କରିବେ? ସନ୍ଧ୍ୟା ଟାଇମ୍ରେ ପ୍ରତିଦିନ 1000 ଲେଖା ହେଲା, 1000 ଲେଖା ମନ୍ତ୍ରଟି ଆପଣଙ୍କୁ ଜପ କରିବାକୁ ପଡ଼ିବ ହେଲା। 1000 ଜପ କଲେ କ'ଣ ହୁଏ? ଦେଖନ୍ତୁ, 1000 ଜପ କରିବେ, ମନ୍ତ୍ର ଛାଡ଼ିଦେବେ, ତାପରେ ସେଇ ଜାଗାରେ ଶୋଇବେ, ଗୋଟିଏ ବେଳ ଖାଇବେ ହେଲା। ଗୋଟିଏ ବେଳ ଖାଇକି ଆପଣ ନୀତି ନିୟମରେ କେଉଁ ଭାଷା କେଉଁ କଥା ଆପଣଙ୍କ ପାଟିରୁ ଆସିବ ନାହିଁ, ପୁରା ସିଧି ହିସାବରେ ଆପଣ ସାଧନା କରି। ଦେଖନ୍ତୁ, ସେମ୍ ପ୍ରୋସେସ୍ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣ କରିବାକୁ ପଡ଼ିବ ହେଲା। 7 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ଟାଇମ୍ରେ 1000 ମନ୍ତ୍ର, ସନ୍ଧ୍ୟା ଟାଇମ୍ରେ 1000 ମନ୍ତ୍ର, ସନ୍ଧ୍ୟା ଟାଇମ୍ରେ 1000 ମନ୍ତ୍ର ଜପ। ଯେତେବେଳେ ମନ୍ତ୍ର ଜପ ସେତେବେଳେ ପୂଜା ବିଧି ଦୀପ ଆପଣଙ୍କ ହିସାବରେ ପୂଜା କରିକି ସେ ରତିପ୍ରିୟା ଦେବୀଙ୍କ ପୂଜା କରି ଯେତେ ଦିନ ଆପଣଙ୍କ 7 ଦିନ ପୁରିଯିବ, ସେତେବେଳେ ଆପଣଙ୍କ ପାଖକୁ ଦେବୀ ନିହାତି ଆସିବା। ଦେଖନ୍ତୁ, ଏ ସାଧନା ମୁଁ ବି କରିଛି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯେଉଁ ଲୋକ କୁଆଁର ଅଛନ୍ତି ସେ ଲୋକ ଦୟାକରି କରନ୍ତୁ ନାହିଁ। ଯେଉଁ ଲୋକ ବିବାହିତ ହେଇଛନ୍ତି ସେ ଲୋକ କରନ୍ତୁ। ଦେଖନ୍ତୁ, ଯେଉଁ ଲୋକ ବେଚଲ ଅଛନ୍ତି ସେ ଲୋକ ଯଦି କରିଦେବେ ସାଧନାଟି କ'ଣ ହୁଏ? ଦେଖନ୍ତୁ, ଆପଣଙ୍କୁ କିଛି ତ ଖରାପ ପଡ଼େନି ହେଲେ ଆପଣଙ୍କୁ ବିବାହିତ ଟାଇମ୍ରେ ଆପଣଙ୍କୁ ଟିକେ ପଡ଼ିଥାଏ ହେଲା, ତା ବି ଚଳିବ ହେଲା। ଆପଣ ଯେଉଁ ଲୋକ କରିବ ସେ କରନ୍ତୁ। ଦେଖନ୍ତୁ, ଏ ସାଧନାରେ ଝିଅ ବି କରିପାରିବ, ପୁଅ ବି କରିପାରିବ, ସ୍ତ୍ରୀ ପୁରୁଷ କରିପାରିବ, ସେଟା ବାରଣ ନାହିଁ କିଛି। ହେଲେ ଆପଣଙ୍କ ବେଚଲା ପିଲା ଟିକେ କଷ୍ଟ ହେଇଥାଏ, ସେଥିପାଇଁ ଆପଣ କହୁଛି, ଆଗରୁ କହିଦେଉଛି ହେଲା। ଦେଖନ୍ତୁ, ରତିପ୍ରିୟା ଦେବୀ ଯେତେବେଳେ ଆପଣଙ୍କୁ ପ୍ରସନ୍ନ ହୋଇ ଆସିବ, ସେତେବେଳେ ଆପଣଙ୍କୁ ଇଚ୍ଛା ପ୍ରାପ୍ତି, ଆପଣଙ୍କୁ ବର ମାଗିପାରିବେ। ଆଉ ଦେଖନ୍ତୁ, ମୋହିନୀ ବିଦ୍ୟା ସିଦ୍ଧ ହୋଇ, ମାରଣ ବିଦ୍ୟା ସିଦ୍ଧ ହୋଇ, ତନ୍ତ୍ର ସିଦ୍ଧ ହୋଇ ଆପଣଙ୍କୁ ଶରୀର ସିଦ୍ଧି ହୋଇଥାଏ, ଆପଣଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ। ସେଥିପାଇଁ କହୁଛି, ଦେଖନ୍ତୁ, ଯେଉଁ ଲୋକ କରିବାକୁ ଚାହୁଁଛନ୍ତି ସେ ଲୋକ କରନ୍ତୁ। ଆଉ ଆପଣ କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରି ପାରିବେ। ଦେଖନ୍ତୁ, ସାଧନାରେ ସରଳ ଅଟେ। ଦେଖନ୍ତୁ, କଲି ଯୁଗରେ ସର୍ବଶ୍ରେଷ୍ଠ ସାଧନା ହେଉଛି ଏଇଟା। ଆପଣ କୌଣସି ଦେବୀ କି ଦେବ ଦେବତା ଆପଣଙ୍କୁ ବହୁତ ଦିନରେ କମ୍ ଦିନରେ ସିଦ୍ଧି ହୁଅନ୍ତୁ ନାହିଁ। ଦେଖନ୍ତୁ, ଆଉ ଯେଉଁ ଲୋକ କର୍ଣ୍ଣ ପିଶାଚିନୀ ସାଧନା କରିବା ଚାହୁଁଛନ୍ତି, ସେ ଲୋକ ନିହାତି କମେଣ୍ଟ କରନ୍ତୁ। କର୍ଣ୍ଣ ପିଶାଚିନୀ ସାଧନାଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବନେଇଦେବେ ହେଲା। ଦେଖନ୍ତୁ, ଏ ସାଧନାଟି ବହୁତ ଫଳଦାୟୀ ସାଧନା ଆଉ ଧନ ଜନ କୁବେର ତୁଲ୍ୟ ଆପଣଙ୍କ ଧନ ପ୍ରାପ୍ତ ହୁଏ। ଦେଖନ୍ତୁ, ମୋର ତ ହେଇଛି, ଆପଣ ସେଥିପାଇଁ ଆପଣ କନଫିଡେନ୍ସ କହିପାରୁଛି। ଆପଣ ନିହାତି କରନ୍ତୁ ଫ୍ରେଣ୍ଡସ୍। ଆଉ ଯେଉଁ ଲୋକ ଡାଉଟ୍ ଥିଲେ କମେଣ୍ଟ ପଚାରନ୍ତୁ। ଆଉ କିଛି ଦେବୀଙ୍କ ପ୍ରତି ଆକୃଷ୍ଟ ଥିଲେ ଆପଣ ନିହାତି କରିପାରିବେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଯଦି ଡାଉଟ୍ ଥିଲେ କମେଣ୍ଟ ପଚାରନ୍ତୁ। ରହିଲି, ଆଉ କିଛି ପାର୍ଟ ଛାଡ଼ି ଦେଇଛି, ନିହାତି କ୍ଷମା କରିଦେବି। ଦେଖନ୍ତୁ, ମୁଁ ଯେଉଁଟା ମୁଁ କରିଛି ସେଇଟା ଆପଣ କହିଲି। ଆପଣଙ୍କୁ ନିହାତି ଭଲ ଲାଗିଥିବ ଭିଡ଼ିଓ, ନିହାତି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ଆପଣ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।